ହେଇଯିବ, ତାହେଲେ କିଛି ଟପିକ୍ ରହିବନି ତମ ମୋ ଭିତରେ କଥାବାର୍ତ୍ତା। ଏ ବାହାଘରଟା କ'ଣ ଏତେ ଇମ୍ପୋର୍ଟାଣ୍ଟ? ମୋତେ ମାନେ ଡର ଲାଗିଲାଣି
ଆପଣ ମନା ବି କରୁନାହାନ୍ତି ନା।
ଭାଇ, ଆମେ କହୁନୁ, ଦର୍ଶକ ମାନେ କହିଲେଣି।
ଯେଉଁ ଭାବରେ ଡ୍ରମ୍ କେସ୍ ହେଉଛି, ଯେଉଁ ଭଳିଆ ଡିଭୋର୍ସେସ୍ ହେଉଛି, ଯେଉଁ ଭଳିଆ ହେଉଛି, ମତେ ଡର ଲାଗୁଛି।
ନା, ମାନେ ଆପଣଙ୍କୁ ଡର ଲାଗୁଛି?
ସତ କଥା, ମତେ ଝିଅ ନାହିଁ, ସ୍ତ୍ରୀ ଡର ଲାଗୁଛି।
ଆପଣ କଣ ଝିଅ ମାନଙ୍କୁ ଡର ଲାଗୁଛି? ଆଉ
ମୁଁ ପୁଣି ସିରିଏଲ କରିଥିଲି ସ୍ତ୍ରୀ ତେରି କାହାନୀ।
ଆପଣ ତ ମନା କରୁଛନ୍ତି।
ଆଚ୍ଛା, ତମମାନଙ୍କର ମାନେ ଡେଲିଭରି।
ଭାଇ, ଗୋଟେ ସିଆଇଡିର ଏପିସୋଡ ବି ଆପଣଙ୍କ ଭାଇରାଲ।
ହଁ, ସିଆଇଡିର 2ଟା ଏପିସୋଡ ଏତେ ଭାଇରାଲ ହେଇଛି, ମିଲିୟନ୍ସରେ ଯାଉଛି।
ହଁ।
ଭାବନ୍ତୁ, ମୁଁ ଯେତେବେଳେ ଅଳ୍ପ କାମ କରିଥିଲି, ଟିକେ ଓଡ଼ିଆ ଭାଇମାନେ ଯେତେବେଳେ ଦେଖିଦେଉଛନ୍ତି ମୁଁ ହିନ୍ଦୀରେ କରିଥିଲି, କେତେ ଭଲ ପାଇବା ତାଙ୍କ ସାଙ୍ଗ, ବହୁତ ଧନ୍ୟବାଦ ଜଣାଉଛି। ଅଲଦୋ ଜଣେ କମ୍ପ୍ଲେନ୍ କଲେ ଏଇଟା ସିଙ୍ଗାପୁର ନା ମଡେଲ।
ଭାଇ, ଏ ଯୋଉ ପୁପୁଲ ଭୂୟାଁ ଆପଣଙ୍କ ସହିତ ଫ୍ଲର୍ଟ କରୁଥିଲେ।
ହଁ, ସେଇଟା ଗୋଟେ ମିମ୍ ହେଇଛି।
ହଁ, ସେ କଣ ଭାଇ?
ଗାଡ଼ି କ'ଣ ଗାଡ଼ି ମଜା ଚାକିନ ଆଉ ସେଟା ଆକ୍ଚୁଆଲି ପର୍ସନାଲ ହେଇଗଲା।
ଯେ ଭାଇ, ଅନେକ।
ଭାଇ,
ସେଟା ଡାଇଲଗ ନଥିଲା, ସେଟା ପର୍ସନାଲ ହେଇଗଲା।
ଏଥିରେ ବି ଫ୍ଲର୍ଟ ଚାଲିଛି କି ଭାଇ?
ନାଇଁ, ଏଥିରେ ନାଇଁ, ଏଥିରେ ମୋର ସହିତ ମାନେ ବୁଲି ବାଲିକି ମାନେ ଦୁର୍ଭାଗ୍ୟ ମୋର ଡାହାଣ ପଟେ ସେଇ ପ୍ରୀତି ଭାଇ, ବାଁ ପଟେ ଗୌରବ, ଦୁଇଟା ସବ୍ ଇନ୍ସପେକ୍ଟର, ଏଇମାନଙ୍କ ସହିତ ଅଧା ଫିଲ୍ମ ପଳେଇଲା ମୋର। ମୁଁ ଏତେ ପୁଅଙ୍କୁ ଦେଖି ମୋ ସୁଟିଂରେ ବୋର୍ ହେଇଗଲି। ମୁଁ କହିଲି ଗୋଟେ ରୋମାନ୍ସ ହଉ, ଗୋଟେ ଗୀତ ହଉ, ଗୋଟେ କିଛି ହଉ।
ଝିଅ ନଥିଲେ? ଆଉ ଲାଷ୍ଟକୁ ଆପଣ ଲୋକାଲ ମାଧୁରୀରେ ନାଚିଛନ୍ତି ଭାଇ।
ଲୋକାଲ ମାଧୁରୀ, ଥ୍ୟାଙ୍କଫୁଲି ଦ ଡ୍ୟାମେଜ ମତଲବ କଣ୍ଟ୍ରୋଲ ହେଇଗଲା। ଏତେ ଦିନ ପରେ ଗୋଟେ ଗୀତ, ଦୁଇ ଦୁଇ ତିନି ଜଣ ନାୟିକା, ଭୂମିକା, ଅର୍ଚିତା ଆଉ ଇଏ।
ହଁ।
ଗୋଟେ ମଜା କଥା ହେଉଛି, ଆମେ ରାତିରେ ସୁଟିଂ କରୁଥାଉ, ହଠାତ୍ ମତେ ରାତି 2ଟା 3ଟା ବେଳେ ରିଟେକ୍ ହେଲା। ସମସ୍ତେ ଭଲ କରିଲେ, କ'ଣ ହେଲା? ଆଚ୍ଛା, ସମସ୍ତେ ଟିକେ ଟିକେ ନିଦ ଲାଗିଲାଣି, ତଥାପି ଏନର୍ଜିରେ ମୁଁ ତ ରାତ୍ରି ଚରା, ମୁଁ ଟିକେ ବେଶୀ ଡବଲ୍ ଟେକ୍ରେ କରିଦେଉଥାଏ। ତାପରେ ମୁଁ କ'ଣ ଉଠିଲେ, ଆମେ ଗୋଟେ ମାନେ ଟ୍ୟୁନ୍ ହେଇଥିଲା, ମୁଁ ପ୍ରିୟମ୍ବଦାକୁ ଦେଖିବି, ମୋତେ ଶୈଳେନ୍ଦ୍ର ଦେଖିବ, ଶୈଳେନ୍ଦ୍ର ତାକୁ ଦେଖିବ, ସିଏ ତାକୁ। ଯଦି ପ୍ରିୟମ୍ବଦା ଭୁଲ କଲା, ସମସ୍ତେ ଭୁଲ କଲେ।
ଭାଇ, ଶେଷ ପ୍ରଶ୍ନ ଗୋଟେ ରହିବ ଯେ ଆପଣ କାହିଁ ସବୁବେଳେ ଅଶ୍ୱିନୀଙ୍କ ସାଙ୍ଗରେ କାମ କରୁଛନ୍ତି?
ସୋ ଦୁଇଥର ରିଟେକ୍ ହେଲା, ମୁଁ ପ୍ରିୟମ୍ବଦାକୁ ଧରିଲି। ଆଜ୍ଞା,
ଅଶ୍ୱିନୀଙ୍କ ଡେଲିଭରି ବୟ 2 1 ପରେ 2 ପରେ ଆଉ କାହିଁ ଆପଣଙ୍କ ମଝିରେ ସିନେମା ଆସିଲାନି? ଅଶ୍ୱିନୀଙ୍କ ପାଇଁ କାହିଁ ଆପଣ ଆସୁଛନ୍ତି?
ଅଫର୍ ଆସିଥିଲା, ଅଫର୍ ଆସିଥିଲା, କିନ୍ତୁ ସେଇଭଳିଆ କିଛି ଏକ୍ସାଇଟିଂ ନଥିଲା। ଆଉ ମୁଁ ତ ବହୁତ ବହୁତ ଆକ୍ଚୁଆଲି ଏଇଟା serious, I am shock, I am actually shock ଯେ ଇନଷ୍ଟାଗ୍ରାମ ଇଏରେ ଏତେ ଭଲ ପାଇବା ଆଦୃତ ଲୋକଙ୍କର, ବିଶେଷ କରିକି ଯୁବକ ଯୁବତୀମାନେ ଯେଉଁ ଭାବରେ ଭାଇରାଲ କରୁଛନ୍ତି ପାଗଳ କରୁଛି ପାଉଁଜି, ପ୍ରେମ ରୋଗୀ, ନନ୍ଦିନୀ I love you, ସେଥିପାଇଁ ଚିରକାଳ ପାଇଁ ତାଙ୍କ ପାଇଁ ଆଦୃତ ରହିବେ। ଆଉ ଆଶା କରୁଛି, ଅନୁରୋଧ କରୁଛି ଯେ ଏଇଭଳିଆ ଗୋଟେ ଫିଲ୍ମ ଲୋକ ଟିକେଟ୍ କାଟିକି ଦେଖନ୍ତୁ, ଆଉ ଯେଉଁ ଭାବରେ ଓଡ଼ିଆ ଫିଲ୍ମ ଗୋଟେ ନୂତନ ଜୟ ରାସ୍ତାରେ ଚାଲିଛି, ସେଇଭଳିଆ ଚାଲୁ।
Thank you.